ହାଇ ଫ୍ରେଣ୍ଡସ୍, ରାଧେ ରାଧେ। ଆମେ ଏବେ ବାହାରିଲୁ ବରାଳ ବାଲୁକେଶ୍ୱର ମହାଦେବ ପାଖକୁ। ମୋର ଆଜି 21 ଦିନ ପୁରା ହେଉଛି, ପୂଜା ପାଇଁ ଯାଉଛି। ସେଠି ପହଞ୍ଚିଲେ ଆପଣଙ୍କୁ ମନ୍ଦିର ଦର୍ଶନ ନିଶ୍ଚିତ କରାଇବି। ବରାଳ ବାଲୁକେଶ୍ୱର ମନ୍ଦିର ପାଖକୁ ଆମ ସାଙ୍ଗରେ ଯାଉଛନ୍ତି ହାପି, ଆମ ମ୍ୟାଡ଼ାମ୍ ରିଙ୍କି ଆଉ ମୁଁ। ଏବେ ଆମେ ବାଇକ୍ରେ ଯିବୁ।
ଆଜି ଆମର ବ୍ରତ ପୁରା ହେଲା। 21 ଦିନ ଆମେ ଯେଉଁ ପାଳନରେ ଥିଲୁ, ଆଜି ସଇଲା ଆମର। ଘରୁ ସମସ୍ତେ ଆସୁଛନ୍ତି, ପୁଅ, ବୋଉ, ବାପା।
ସେ ସେପଟୁ ଆସିକି, ବାଲେଶ୍ୱରରୁ ଆସିକି ପହଞ୍ଚିବେ, ଆମେ ଏପଟୁ ଯାଇକି ମନ୍ଦିର ପହଞ୍ଚିବୁ।
ଏପଟୁ ଯାଇ
ସମସ୍ତେ ପରିବାର ଏକଜୁଟ ହେଲା ପରେ ସେଠି ବାବାଙ୍କ ପାଖରେ ପୂଜା କରିବୁ। ଆଉ ହାପିରେ ବହୁତ ଇଚ୍ଛା ଥିଲା ହାପିରେ। ହାପି, କ'ଣ କହିବୁ?
ମୁଁ କ'ଣ କହିବି ଆଉ, ମୁଁ ତ ବସ୍ରେ ଯିବି, ଆଉ କ'ଣ କହିବି?
ଠିକ୍ ଅଛି। ଆମେ
ଏଇଠି ଲିଫ୍ଟ ନେଇକି ପଳେଇବି ଛକ ପର୍ଯ୍ୟନ୍ତ। ଛକରୁ ବସ୍, ମୋ ବସ୍ ଯାଉଛି ଡାଇରେକ୍ଟ ଆଉ।
ଠିକ୍ ଅଛି, ଆମେ ସେଠି ନିଶ୍ଚିତ ବାବାଙ୍କ ଡୋରି ଲାଗିଛି, ସେଟା ହେଉଛି ଭାଗ୍ୟର କଥା।
ଯିବା ପାଇଁ ଇଚ୍ଛା ଅଛି ବୋଲି ଯାଉଛି ଆଉ।
ଅହଭାଗ୍ୟ ଆମର, ଆମେ ଆଜି ତାଙ୍କ ପାଖାପାଖି ଅଛୁ, 20-22 କିଲୋମିଟର ଭିତରେ ଅଛୁ, ଯେଉଁଥିପାଇଁ କି ଆମେ ଦେଖନ୍ତୁ, ମୋ ପୁଅ, ବାପା, ବୋଉ ସମସ୍ତେ ଆସୁଛନ୍ତି। ଏବେ ଓହ୍ଲେଇଲେ, ପଟ୍ଟନାୟକ ଛକରେ ଓହ୍ଲେଇଲେ। ଏଇଠୁ ଆମେ ଯିବା। ବାବୁ, ରାଧେ ରାଧେ କହ, ଜୋରସେ କହ, ରାଧେ ରାଧେ। ଏ ବାପୁ। ଆସୁଛନ୍ତି, ଆସୁଛନ୍ତି। ବାପା ବୋଉଙ୍କୁ ଏବେ ଗାଡ଼ିରେ ବସେଇକି ମନ୍ଦିର ପାଖକୁ ପଠାଉଛି। ଏବେ ସେ ଗଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ, ମୋ ମା, ମୋ ରିଙ୍କି। ଇଏ ହେଉଛି ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ମାନସିକ କଲେ ଲୋକମାନେ ଆସି, ଭକ୍ତମାନେ ଆସି ଏଠି ସ୍ନାନ କରନ୍ତି, ତାଙ୍କ ବ୍ରତ ପୂରଣ ହୁଏ।
ଆଉ କିଛି ନାହିଁ ତ ତାର? ଆଉ କିଛି କାମ ନାହିଁ ତ?
ପାଣି ଆଣରେ, ପାଣିଟା କାଇଁ ନେଇଗଲୁ?
ଯାହା ରୋଗ ବ୍ୟାଧି ଅଛି ଖଣ୍ଡା କରିବ, ମନର କାମନା ସିଦ୍ଧ କରିବ। ଏ ଭକ୍ତଙ୍କର ଆଶା ଭରସା ପୂର୍ଣ୍ଣ। ନମ୍ବର ଦଉନୁ, ମୋ ନମ୍ବରଟା ନେଇଯା।
ଶୂଳ, ଟଙ୍କ, ପାଶ, ଦଣ୍ଡ, ପାଣିମାଦିକାरणं ଶ୍ୟାମକାୟମାଦିଦେବମକ୍ଷରं ନିରାମୟ।
ଏଇ ଜାଗା ଦେଖନ୍ତୁ, ଏସବୁ ପୁରୁଣା ଲୁଗା ପିନ୍ଧିକି ଆସିଥିବା ଲୁଗା ବାବାଙ୍କ ପାଖରେ ଗାଧେଇ ସାରିଲା ପରେ ଏ ଲୁଗା ଏଇଠି ସବୁ ଫୋପଡ଼ା ହୁଏ। ପୁଣି ନୂଆ ଲୁଗା ପିନ୍ଧିକି ସମସ୍ତେ ଘରକୁ ଯିବେ। ତ ଆମେ ଗାଧେଇ ସାରିଲୁଣି। ମୁଁ ଆସିଥିଲି ପୁରୁଣା ଲୁଗା ଫୋପାଡ଼ିବା ପାଇଁ, ପୁଣି ଯାଉଛି ମନ୍ଦିର ଭିତରକୁ। ହାପି, ବାବାଙ୍କ ଦର୍ଶନ କରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କେବେ ଆସିନଥିଲ ନା?
ନା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ନାଇଁ? ମୁଁ ଆସିଥିଲି ଥରେ, ମୁଁ ଆର ବର୍ଷ ଆସିଥିଲି। ଆଜି ପୁଣି ଏବେ ଆସିଛି ବାବାଙ୍କ ଉପରେ।
ଏମିତିଆ ସୁଯୋଗ ଆଉ କେବେ ମିଳିବନି। ପାଖରେ ପଡ଼ିଛି। ସେଇଥିପାଇଁ ବାବାଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଛି।
ବାବାଙ୍କର ଡୋରି ନ ଲାଗିଲେ କ'ଣ ଆସିହବ? ମନ୍ଦିରରେ ଥରେ ଆମେ ବର୍ତ୍ତମାନ ପ୍ରସାଦ ଖାଇବାକୁ ବସିଲୁ। ଦେଖନ୍ତୁ, ଆମେ ମନ୍ଦିରରେ ପୂଜା ସରିଲା, ଏବେ ଆମେ ବାହାରିଲୁ, ଘରକୁ ଯିବା। ବାପା ବୋଉ ଏକା ବି ପୁଅ ସମସ୍ତେ ବାହାରୁଛନ୍ତି, ଘରକୁ ଯିବେ। ବର୍ତ୍ତମାନ ବାପା ବୋଉ ଏକା ବାଲେଶ୍ୱର ଯିବେ, ତାଙ୍କୁ ବସ୍ ଚଢ଼ାଇବା ପାଇଁ ମୁଁ ଯାଉଛି। ଆମର ଏବେ ପୂଜା ସରିଲା, ଆମେ ବାହାରିଲୁ, ରୁମ୍କୁ ଯିବା। ମୋ ପୁଅ ଆସିଥିଲେ, ବାପା ମା ଆଗେ ଆସିଥିଲେ, ଅଟୋରେ ବସିଛନ୍ତି। ଥାବ, ବାଇକ୍ରେ ଯିବା, ବାଇକ୍ରେ, ଆମେ ବାଇକ୍ରେ ଯିବା, ଆମେ ବାଇକ୍ରେ ଯିବା। ହଉ, ରହିଲି ଦର୍ଶକ ବନ୍ଧୁ, ରୁମ୍ ପହଞ୍ଚିଲେ।